ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ସିଙ୍ଗଡ଼ା ଗ୍ରାମରେ ମହିଳା ସଶକ୍ତିକରଣ ଉପରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ନାଗସାହି ମଞ୍ଚ ଆନୁକୂଲ୍ୟରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ଅନୁସୟା ମାହାଲାଙ୍କ ତତ୍ତ୍ୱାବଧାନରେ 10ଟି ଗ୍ରୁପ୍ର ମହିଳାମାନଙ୍କୁ ନେଇ ରାଜ୍ୟ ସରକାର ସ୍ୱାସ୍ଥ୍ୟ ବୀମା କାର୍ଡରେ ଆସିଥିବା ଅର୍ଥ ଉପରେ ଆଲୋଚନା ହୋଇଥିଲା। ବିଶେଷକରି ମହିଳାମାନଙ୍କ ଶରୀର ଆରୋଗ୍ୟ ନିମନ୍ତେ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବୀମା ଉପରେ ଯେଉଁ ପଦକ୍ଷେପ ନେଇଛନ୍ତି, ତାହା ପ୍ରଶଂସନୀୟ ବୋଲି ଗ୍ରୁପ୍ର ମହିଳାମାନେ ମତ ପୋଷଣ କରିଥିଲେ। ଏ ସମ୍ବନ୍ଧରେ ସିଙ୍ଗଡ଼ା ପଞ୍ଚାୟତର ସରପଞ୍ଚ ଚାଚାଲିନୀ ସ୍ୱାଇଁ ପ୍ରମୁଖ ଯୋଗଦେଇ ବିଜୁ ଜନତା ଦଳର କାର୍ଯ୍ୟକ୍ରମ ଉପରେ ଆଲୋକପାତ କରିଥିଲେ।
ଶଶିକଳା ସେନାପତି।
ଶଶିକଳା।
ବ୍ଲକରେ, ଆମର ବଡ଼ଚଣା ବ୍ଲକରେ ଗୋଟିଏ ଦିନ ଟ୍ରେନିଂ ହେଇଥିଲା। ଆଉ ମୋତେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଷୟରେ ବୁଝାଯାଇଥିଲା। ଯେଉଁ ସ୍ମାର୍ଟ କାର୍ଡ଼ ନାରୀମାନେ ପାଉଛନ୍ତି ବା ପୁରୁଷମାନେ ପାଉଛନ୍ତି, ସେ ବିଷୟରେ ସେମାନେ କିଛି ଜାଣିପାରୁନାହାନ୍ତି। ସେଇଥିପାଇଁ ଗଭର୍ଣ୍ଣମେଣ୍ଟ ଏଇଟା ଗୋଟେ ଚିନ୍ତା କରିକି ମୋତେ ଆମ ସରପଞ୍ଚଙ୍କ ଇଏରେ ମୁଁ ଏ ଚାକିରିଟି ପାଇଛି। କାରଣ ଲୋକଙ୍କ ସେବା ଯଦି ମୁଁ କରିପାରିବି, ମୋ ଭାଗ୍ୟରେ ହେଉଛି, ସେଇଟା ହେଉଛି ଉନ୍ନତିମୂଳକ। ମୁଁ ତ ସେଇଟା ଜାଣିନି କିଏ କେତେ ଗ୍ରହଣ କରିଛନ୍ତି। ସେମାନେ ନ କରିଥିଲେ ଆଜି ମୋ ଭଉଣୀମାନେ ମୋ ସାଙ୍ଗରେ ନଥାନ୍ତେ। ସେମାନେ ଗ୍ରହଣ କରିଥିବା ଦୋଷରୁ, ମୋତେ ଡାକିଥିବା ଦୋଷରୁ ମୁଁ ତାଙ୍କୁ କିଛି ବୁଝେଇ ପାରୁଛି। ସେମାନେ ବୁଝିକି ମୋ ସାଙ୍ଗରେ ଆଜି ସମସ୍ତେ ଠିଆ ହେଇଛନ୍ତି। ଆମ ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜ୍ଞାପନ କରିବୁ।
ଆମ ଯେଉଁ ଓଏଲ୍ଏମ୍ ତରଫରୁ ଆମ ଜଣେ ଭଉଣୀ ଟ୍ରେନିଂ ନେଇଥିଲେ ବିଜୁ ସ୍ୱାସ୍ଥ୍ୟ ବୀମା ଇଏରେ, ଆମ ମହିଳାମାନଙ୍କୁ ସଚେତନ କରିବା ପାଇଁ ଏହି ସଚେତନ ଶିବିରଟି ଅନୁଷ୍ଠିତ ହେଇଛି। ପ୍ରାୟ ଆମର 10ଟି ଗ୍ରୁପ୍, 100 ଜଣ ଭଳିଆ ମହିଳା ହେବେ ଆଉ ଏଇଠି ସଚେତନ ଶିବିରଟି ଚାଲିଛି।